ଦର୍ଶକ ବନ୍ଧୁ, ଶୁଭ ସକାଳ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ନେଇକରି ଆସିଛି, ଯେଉଁ ଖବର ଗୁଡ଼ିକ ଆପଣମାନେ ଜାଣିବା ନିହାତି ଜରୁରୀ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଦୟାକରି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ତ ଡେରି ନକରି ଚାଲନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ରାଜ୍ୟ ସରକାର ସବୁ ବର୍ଗର ଶ୍ରମିକମାନଙ୍କ ପାଇଁ ସର୍ବନିମ୍ନ ମଜୁରୀ ବୃଦ୍ଧି କରିଛନ୍ତି। ଅଣକୁଶଳ, ଅର୍ଦ୍ଧକୁଶଳ, କୁଶଳୀ ଓ ଉଚ୍ଚ କୁଶଳୀ ଶ୍ରମିକମାନଙ୍କ ଦୈନିକ ମଜୁରୀରେ 12 ଟଙ୍କା ବୃଦ୍ଧି ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏହି ବର୍ଦ୍ଧିତ ମଜୁରୀ ପିଛିଲା ଭାବେ ଏପ୍ରିଲ 1ରୁ କାର୍ଯ୍ୟକାରୀ ହେବ। ଆଜି ରାଜ୍ୟ ଶ୍ରମ କମିଶନରଙ୍କ ପକ୍ଷରୁ ଜାରି ବିଜ୍ଞପ୍ତି ଅନୁସାରେ ଶ୍ରମିକମାନଙ୍କର ଦୈନିକ ମଜୁରୀ ପରିବର୍ତ୍ତନଶୀଳ ମହଙ୍ଗା ଭତ୍ତାରେ 12 ଟଙ୍କା ବୃଦ୍ଧି ହୋଇଛି। ଏହି ବର୍ଦ୍ଧିତ ଭିଡ଼ିଓ ଯୋଗୁଁ ଅଣକୁଶଳୀଙ୍କ ସହିତ ଦୈନିକ ସର୍ବନିମ୍ନ ମଜୁରୀ 333 ଟଙ୍କାରୁ 345 ଟଙ୍କାକୁ ବୃଦ୍ଧି ପାଇଥିବା ବେଳେ ଅର୍ଦ୍ଧକୁଶଳୀ ଶ୍ରମିକମାନଙ୍କ ସର୍ବନିମ୍ନ ମଜୁରୀ 373ରୁ 385 ଟଙ୍କା, କୁଶଳୀ ଶ୍ରମିକ ସର୍ବନିମ୍ନ ମଜୁରୀ ପରିମାଣ 443ରୁ 435 ଟଙ୍କା ଓ ଉଚ୍ଚ କୁଶଳୀ ସର୍ବନିମ୍ନଙ୍କ ମଜୁରୀ ପରିମାଣ 443ରୁ 495 ଟଙ୍କାକୁ ବୃଦ୍ଧି ପାଇଛି। ରାଜ୍ୟ ସରକାର ଶେଷଥର ପାଇଁ 2022 ଅକ୍ଟୋବର 1 ତାରିଖରେ ଶ୍ରମିକମାନଙ୍କ ସର୍ବନିମ୍ନ ମଜୁରୀ ବୃଦ୍ଧି କରିଥିଲେ। ଚାଲନ୍ତୁ ଜାଣିବା ପରବର୍ତ୍ତୀ ଖବର। ଚାଷୀଙ୍କ ପାଇଁ ଖୁସି ଖବର। ପିଏମ୍ କିଷାନ ଯୋଜନା ଅଧୀନରେ ଆସୁଥିବା ସମସ୍ତ କର୍ମଚାରୀଙ୍କ ପାଇଁ ସରକାରଙ୍କ ତରଫରୁ ମିଳିବ ବଢ଼ିଆ ଉପହାର। ଏହି ଯୋଜନାରେ ଚାଷୀମାନେ ପାଉଥିବା 6000 ଟଙ୍କା ସହିତ ରାଜ୍ୟ ସରକାର ବର୍ତ୍ତମାନ ଚାଷୀକୁ ମାଗଣାରେ ବିଦ୍ୟୁତ ଯୋଗାଇ ଦେବେ। ଚାଷୀମାନେ 2000 ୟୁନିଟରୁ ପର୍ଯ୍ୟନ୍ତ ମାଗଣା ବିଦ୍ୟୁତ ସୁବିଧା ପାଇପାରିବେ, ଯାହାପରେ ଚାଷୀଙ୍କ ବିଦ୍ୟୁତ ବିଲ୍ କମିଯିବ। ଦେଶର ଲକ୍ଷ ଲକ୍ଷ ଚାଷୀ ଏହାର ଲାଭ ପାଇବେ। କମ୍ ବିଦ୍ୟୁତ ବିଲ୍ ହେତୁ କୃଷକମାନେ ଜଳସେଚନ କାର୍ଯ୍ୟକୁ ବହୁତ ଭଲ ଭାବରେ କରିପାରିବେ, ଯାହାକୁ ଦୃଷ୍ଟିରେ ରଖି ସରକାର ଏହି ବଡ଼ ନିଷ୍ପତ୍ତି ନେଇଛନ୍ତି। କେଉଁମାନେ ଉଠାଇ ପାରିବେ ଫାଇଦା? ରାଜ୍ୟ ସରକାର ସରକାରଙ୍କୁ ଚାଷୀ ମାଗଣାରେ ବିଦ୍ୟୁତ ଶକ୍ତି ଦେବାକୁ ଘୋଷଣା କରିଛନ୍ତି। ଉର୍ଜା ମିତ୍ର ଯୋଜନାରେ ଅଧୀନରେ 2000 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଦ୍ୟୁତ ଉପଲବ୍ଧ ହେବ। ସରକାରଙ୍କ ନିଷ୍ପତ୍ତି ସହିତ 14 ଲକ୍ଷରୁ ଅଧିକ ଚାଷୀଙ୍କ ବିଦ୍ୟୁତ ବିଲ୍ ଶୂନ୍ୟ ହୋଇଯିବ। ଏହା ବ୍ୟତୀତ ଘରୋଇ ଉପଭୋକ୍ତାମାନେ ମଧ୍ୟ ରାଜ୍ୟ ସରକାର ଠାରୁ ମାଗଣା ବିଦ୍ୟୁତ ସୁବିଧା ପାଇପାରିବେ। ଚାଲନ୍ତୁ ଜାଣିବା ପରବର୍ତ୍ତୀ ଖବର। ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା, ଅକ୍ଷୟ ତୃତୀୟା ଓ ରଥଯାତ୍ରା ପାଇଁ ପ୍ରଶାସନିକ ସ୍ତରରେ ଆରମ୍ଭ ହୋଇଛି ପ୍ରସ୍ତୁତି। ଭକ୍ତଙ୍କ ସୁରକ୍ଷା ସହ ଶୃଙ୍ଖଳିତ ରଥଯାତ୍ରା ପାଇଁ ଗୁରୁତ୍ୱ ଦିଆଯାଇଛି। ଐତିହାସିକ କରିଡର ପ୍ରକଳ୍ପ କାର୍ଯ୍ୟ ଦ୍ରୁତଗତିରେ ଚାଲିଛି। ଆସନ୍ତା ମେ ମାସ ଅଧା ବେଳକୁ କାମ ସମାପ୍ତ ହୋଇଯିବ ବୋଲି ରାଜ୍ୟପାଳ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଚଳିତ ମାସ 23 ତାରିଖରେ ପଡ଼ୁଛି ପବିତ୍ର ଅକ୍ଷୟ ତୃତୀୟା। ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା ସହ ରଥ ନିର୍ମାଣରେ ଶୁଭ ଅନୁକୂଳ ପର୍ବ। ଗତବର୍ଷ ରଥଯାତ୍ରା ଶୃଙ୍ଖଳିତ ଭାବେ ସମାପନ ହୋଇଥିଲା। ଚଳିତ ବର୍ଷ ରଥଯାତ୍ରାକୁ ଆହୁରି ଭଲ ଭାବେ କରିବା ପାଇଁ ପୁରୀ ପୋଲିସ ପ୍ରଶାସନିକ ସ୍ତରରେ ପ୍ରସ୍ତୁତି ହୋଇଛି। ଶ୍ରୀମନ୍ଦିରଠାରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ସୁରକ୍ଷା ବ୍ୟବସ୍ଥା ପ୍ରତି ଗୁରୁତ୍ୱ ଦିଆଯାଇଛି। ଅକ୍ଷୟ ତୃତୀୟା ପାଇଁ ଚଳିତ ମାସ 10 ତାରିଖରୁ ସେଡ୍ ନିର୍ମାଣ କରାଯିବ। ଅନ୍ୟପଟେ ଶ୍ରୀମନ୍ଦିରକୁ ମହାପ୍ରଭୁଙ୍କ ସେବା ପାଇଁ ଯାଉଥିବା ସେବାୟତମାନେ ନାଳ ନର୍ଦ୍ଦମା ପାଣି ମାଡ଼ିଯିବାକୁ ବାଧ୍ୟ ହେଉଛନ୍ତି। ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସେବାୟତ। ଚାଲନ୍ତୁ ଜାଣିବା ପରବର୍ତ୍ତୀ ଖବର। ସରକାର ଦ୍ୱାରା ଆରମ୍ଭ ହୋଇଥିବା ପିଏମ୍ କିଷାନ ଯୋଜନା ଅଧୀନରେ ବର୍ଷକରେ ତିନି କିସ୍ତିଆ ଚାଷୀଙ୍କୁ 6000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ପ୍ରତି 4 ମାସରେ 2000 ଟଙ୍କା କୃଷକଙ୍କ ଆକାଉଣ୍ଟକୁ
ହଁ, ଆମ ଗାଡ଼ି ସେଦିନ।
ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଏପରି ଅନେକ ଚାଷୀ ସାମିଲ ହେଉଛନ୍ତି, ଯେଉଁ ଯୋଜନାରେ ସର୍ତ୍ତାବଳୀ ପୂରଣ କରୁନାହାନ୍ତି ଏବଂ ଏହି ଯୋଜନାରେ ଲାଭ ଉଠାଉଛନ୍ତି। ଏଭଳି ଅଯୋଗ୍ୟ ଚାଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ସରକାର ବର୍ତ୍ତମାନ ସମୟରେ ଅଯୋଗ୍ୟ ଚାଷୀଙ୍କଠାରୁ ସମ୍ପୂର୍ଣ୍ଣ ଅର୍ଥ ସଂଗ୍ରହ କରୁଛନ୍ତି। ବର୍ତ୍ତମାନ ସେମାନଙ୍କୁ ପ୍ରଧାନ କିଷାନ ଯୋଜନାରେ ଏପରି ଅନେକ ଚାଷୀ ସାମିଲ ହେଉଛନ୍ତି, ଯେଉଁମାନେ ଏହି ଯୋଜନାର ସର୍ତ୍ତାବଳୀ ପୂରଣ କରିପାରୁନାହାନ୍ତି, ଏହି ଯୋଜନାର ଲାଭ ଉଠାଉଛନ୍ତି। ସରକାର ବର୍ତ୍ତମାନ ଅଯୋଗ୍ୟ ଚାଷୀମାନଙ୍କଠାରୁ ସମ୍ପୂର୍ଣ୍ଣ ଅର୍ଥ ସଂଗ୍ରହ କରୁଛନ୍ତି। ବର୍ତ୍ତମାନ ସେମାନଙ୍କୁ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ବାହାରର ବାଟ ଦେଖାଇବାରେ ସରକାର। ଭୁଲ ମାଧ୍ୟମରେ କିସ୍ତି ଟଙ୍କା ଉଠାଉଥିଲେ ଲୋକମାନଙ୍କଠାରୁ ଟଙ୍କା ଫେରସ୍ତ ପାଇଁ ରାଜ୍ୟ ସରକାର କାମ ଆରମ୍ଭ କରିଛନ୍ତି।
ଚାଲନ୍ତୁ ଜାଣିବା ପରବର୍ତ୍ତୀ ଖବର। ନାବାଳକ ହୋଇ ଗାଡ଼ି ଚଳାଇବା ମହଙ୍ଗା ପଡ଼ିଲା। ପରିବହନ ବିଭାଗ ହାତ ଧରାରେ ଧରାପଡ଼ି କାନମୁଣ୍ଡ ଆଉଁସିଲେ ତିନି ନାବାଳିକା। ପରିବହନ ବିଭାଗ ପକ୍ଷରୁ ସେମାନେ ଚଳାଉଥିବା ତିନୋଟି ଗାଡ଼ି ଜବତ କରାଯାଉଥିବା ବେଳେ ସେମାନଙ୍କ ଉପରେ 25,000 ଟଙ୍କା ଲେଖାଏଁ ଫାଇନ୍ ପଡ଼ିଛି। ନୟାଗଡ଼ ଟାଉନ ଥାନା ଅଞ୍ଚଳରେ ଦେଖିବାକୁ ମିଳିଛି ଏହି ଘଟଣା। ଶୂନ୍ୟବୃତ୍ତି ସପ୍ତାହରେ ପରିବହନ ବିଭାଗର ପକ୍ଷରୁ ସକାଳୁ ସକାଳୁ ଚେକିଂକୁ କଡ଼ାକଡ଼ି କରାଯାଇଥିଲା। ଏପରିକି ନିୟମ ଖିଲାପକାରୀମାନଙ୍କୁ ମାଡ଼ ବସାଇବାକୁ ବିଭିନ୍ନ ସ୍ଥାନରେ ଟିମ୍ ମୁତୟନ ହୋଇଥିଲେ। ସକାଳ ପ୍ରାୟ 9ଟା ବେଳେ ନୟାଗଡ଼ ଟାଉନ ଥାନା ଅଞ୍ଚଳରେ ଦୁଇଟି ଶିକ୍ଷାନୁଷ୍ଠାନ ସମ୍ମୁଖରେ ତିନି ଜଣ ନାବାଳିକା ନିଜେ ଗାଡ଼ି ଚଲାଉଥିବା ଆସୁଥିବା ବେଳେ ସେମାନଙ୍କୁ ଧରିଥିଲା ପରିବହନ ବିଭାଗ ଟିମ୍। ଦୁଇ ଜଣ ସ୍କୁଟିରେ ଆସୁଥିବା ବେଳେ ଜଣେ ବାଇକ୍ରେ ଆସୁଥିଲେ। ଗାଡ଼ିଗୁଡ଼ିକ ଜବତ କରିବା ସହିତ ସେମାନଙ୍କ ଉପରେ 25,000 ଟଙ୍କା ଫାଇନ୍ ଜରିମାନା କରାଗଲା। ଚାଲନ୍ତୁ ଜାଣିବା ପରବର୍ତ୍ତୀ ଖବର। ଚାକିରି ଖୋଜୁଥିବା ସମସ୍ତ ଯୁବକ ଯୁବତୀଙ୍କ ପାଇଁ ଏକ ଖୁସି ଖବର। ଓଡ଼ିଶା ସରକାରଙ୍କ ତରଫରୁ ଏକ ବଢ଼ିଆ ନିଯୁକ୍ତି ସୁଯୋଗ ଆସିଛି। ଶିକ୍ଷକତା କ୍ଷେତ୍ରରେ କ୍ୟାରିୟର ଗଢ଼ିବାକୁ ଇଚ୍ଛୁକ ଥିବା ପ୍ରାର୍ଥୀଙ୍କ ପାଇଁ ଏହା ଏକ ଭଲ ସୁଯୋଗ ଆଣିଦେଇଛି। ପ୍ରାର୍ଥୀଙ୍କ ପାଇଁ ବଢ଼ିଆ ଦରମା ମଧ୍ୟ ବଢ଼ିଛି। ଇଚ୍ଛୁକ ପ୍ରାର୍ଥୀମାନେ ତଳେ ଦିଆଯାଇଥିବା ନୋଟିଫିକେସନ୍ ଲିଙ୍କକୁ ଯାଇ ସବିଶେଷ ତଥ୍ୟ ପାଇବା ପାଇଁ ଇଚ୍ଛୁକ ପ୍ରାର୍ଥୀମାନେ ଆବଶ୍ୟକତାକୁ ଡକ୍ୟୁମେଣ୍ଟ ସହିତ ଆସନ୍ତା 20 ତାରିଖ ସୁଦ୍ଧା ସେମାନଙ୍କର ଆବେଦନ ପଠାଇ ପାରିବେ। ପ୍ରାର୍ଥୀଙ୍କର ଶିକ୍ଷାଗତ ଯୋଗ୍ୟତା ମାଟ୍ରିକ, ଯୁକ୍ତ 2, ବିଏ, ବିଏସ୍ସି, ବିଏଡ଼୍ ଆଦି ରହିଥିବା ଜରୁରୀ। ଜୁଲାଇ ମାସ 1 ତାରିଖ ସୁଦ୍ଧା ପ୍ରାର୍ଥୀମାନଙ୍କର ସର୍ବାଧିକ ବୟସ ସୀମା 62 ବର୍ଷ ରହିଥିବା ଆବଶ୍ୟକ। ପ୍ରାର୍ଥୀମାନେ ଜିଲ୍ଲା କଲ୍ୟାଣକାରୀ, ନବରଙ୍ଗପୁର ଠିକଣାରେ କେବଳ ସ୍ପିଡ୍ ପୋଷ୍ଟ, ରେଜିଷ୍ଟ୍ରେସନ ପୋଷ୍ଟ ମାଧ୍ୟମରେ ସେମାନଙ୍କ ଆବେଦନପତ୍ର ପଠାଇ ପାରିବେ। କୋରିଅର ସେବା ବାଇ ହ୍ୟାଣ୍ଡ ମାଧ୍ୟମରେ ଆବେଦନପତ୍ର ଗ୍ରହଣ କରାଯିବ। ଚାଲନ୍ତୁ ଜାଣିବା ପରବର୍ତ୍ତୀ ଖବର। ଆଧାର କାର୍ଡ଼ ଅପଡ଼େଟ୍ କରିବା ଜରୁରୀ। ପ୍ରତ୍ୟେକ 10 ବର୍ଷ ଅନ୍ତରରେ ଆଧାର କାର୍ଡ଼ ଅପଡ଼େଟ୍ କରିବା ନେଇ ନିୟମ ରଖାଯାଇଛି। ପୁରୀରେ ଏନେଇ ବ୍ୟାପକ ସଚେତନ ମାଧ୍ୟମରେ ଏହାକୁ ସଫଳ କରିବାକୁ ଅତିରିକ୍ତ ଜିଲ୍ଲା ପ୍ରଦୀପ କୁମାର ସାହୁ ନିର୍ଦ୍ଦେଶ ଦେଇଛନ୍ତି। ଆଜି ଅପରାହ୍ନ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରକୋଷ୍ଠରେ ଆଧାର କାର୍ଡ଼ ଅପଡ଼େଟ୍ ସମ୍ପର୍କିତ ଏକ ବୈଠକରେ ଆଲୋଚନା କରାଯାଇଛି। ଶ୍ରୀ ସାହୁ ଏଥିରେ ଅଧ୍ୟକ୍ଷତା କରି କହିଲେ, ବ୍ୟାଙ୍କ ଆକାଉଣ୍ଟ ଖୋଲିବା, ରାସନ ସାମଗ୍ରୀ ନେବା, ଛାତ୍ରବୃତ୍ତି ପାଇବା ଭଳି ବିଭିନ୍ନ ଗୁରୁତର କାର୍ଯ୍ୟରେ ଆଧାର କାର୍ଡ଼ ସହାୟତା ହେଉଛି ଓ ଜନସାଧାରଣଙ୍କ ସୁରକ୍ଷା ପାଇଁ ସରକାର ଏହାକୁ ବାଧ୍ୟତାମୂଳକ କରିବାକୁ ଯାଉଛନ୍ତି। ତେଣୁ ବ୍ୟାପକ ଜାଗରଣ ମାଧ୍ୟମରେ ଲୋକଙ୍କୁ ଅବଗତ କରାଇବା ନେଇ ପ୍ରକ୍ରିୟା ଜାରି କରିବାକୁ କହିଛନ୍ତି। ୟୁଆଇଡିଏଆଇର ସରକାର ପ୍ରବନ୍ଧକ ତଥା ରାଜ୍ୟ ପ୍ରତିନିଧି ଆକିରିଲା ଶ୍ରବଣ କୁମାର କହିଲେ, ପ୍ରାୟ ସମସ୍ତ କାର୍ଯ୍ୟକାରୀ ଯୋଜନାର ଲାଭ ଗୋଟିଏ ରାଷ୍ଟ୍ର ଗୋଟିଏ ରାସନ କାର୍ଡ଼ ସୁବିଧା ଋଣ ଆବେଦନ ବ୍ୟାଙ୍କ ଦ୍ୱାରା ସକ୍ରିୟ କରିପାରିବ। ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ସହାୟତା ପାଇଁ ଆଧାର କାର୍ଡ଼ ଅପଡ଼େଟ୍ ସହ ମୋବାଇଲ ସଂଯୋଗର ଆବଶ୍ୟକତା ରହିଛି। ଉଭୟ ଅନଲାଇନ୍ ଓ ଅଫଲାଇନ୍ ଅପଡ଼େଟ୍ କରାଯାଇପାରିବ। ଚାଲନ୍ତୁ ଜାଣିବା ପରବର୍ତ୍ତୀ ଖବର। ଓଡ଼ିଶାରେ କରୋନା ସ୍ଥିତି ନିୟନ୍ତ୍ରଣରେ ରହିଛି। କିନ୍ତୁ ଗତ କିଛି ଦିନ ହେବ ସାମାନ୍ୟ ବଢ଼ିଛି ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାକୁ ରାଜ୍ୟରୁ ଚିହ୍ନଟ ହୋଇଛନ୍ତି 104 ନୂଆ ଆକ୍ରାନ୍ତ। ଏହି ସମୟରେ ମୋଟ 5526 କୋଭିଡ ଟେଷ୍ଟ ହୋଇଛି। ଆଶ୍ୱସ୍ତିକର ଖବର ହେଉଛି, ରାଜ୍ୟରେ କେହି କରୋନାରେ ପ୍ରାଣ ହରାଉ ନାହାନ୍ତି। ଏବେ ରାଜ୍ୟରେ ଆକ୍ଟିଭ କେସ୍ ରହିଛି 429। ସେହିପରି ଦେଶରେ ବି ବ୍ରେକ୍ ଫେଲ୍ କରୋନା। 2000 ପାର କରିଛି ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ ଦେଶରୁ ଚିହ୍ନଟ ହୋଇଛନ୍ତି 6050 ନୂଆ ଆକ୍ରାନ୍ତ। ଗତକାଲି ଅପେକ୍ଷା ଦୈନିକ ସଂକ୍ରମଣ 13% ବଢ଼ିଛି। ଗତକାଲି ଏହି ସଂଖ୍ୟା ଥିଲା 5335। ଗତ 24 ଘଣ୍ଟାରେ କରୋନା ଆଉ 13 ଜଣଙ୍କ ଜୀବନ ନେଇଛି। ସଂକ୍ରମଣ ବଢ଼ିବା ସହ ଦେଶରେ କରୋନା ଆକ୍ଟିଭ କେସ୍ 28,000 ପାର କରିଛି। ବର୍ତ୍ତମାନ ସକ୍ରିୟ ମାମଲା ରହିଛି 28,303। ଗତ ସପ୍ତାହେ ହେବ ଦେଶରେ ଦୈନିକ ସଂକ୍ରମଣ ଲଗାତାର ବଢ଼ି ଚାଲିଛି। ଅଧିକ ଟେଷ୍ଟିଂ ହୋଇଥିବାରୁ ଅଧିକ ପଜିଟିଭ ବାହାରୁଛି। ବିଭିନ୍ନ ଦେଶରେ ସଂକ୍ରମଣ ବଢ଼ୁଥିବାରୁ ପୁଣି ଥରେ ଚିନ୍ତା ବଢ଼ିଛି। ଚାଲନ୍ତୁ ଜାଣିବା ପରବର୍ତ୍ତୀ ଖବର। ଏପ୍ରିଲ ମାସରେ ଅନେକ ପର୍ବପର୍ବାଣୀ ହେତୁ ସମଗ୍ର ଦେଶରେ ବ୍ୟାଙ୍କଗୁଡ଼ିକ 15 ଦିନ ବନ୍ଦ ରହିବ। ଏହି ଛୁଟିଗୁଡ଼ିକ ମଧ୍ୟରୁ କେତେକ ସମଗ୍ର ଦେଶର ହେବ ତ ଆଉ କେତେକ ବିଭିନ୍ନ ରାଜ୍ୟ ଓ ସରକାର ସହରରେ ରହିବ। ବର୍ତ୍ତମାନ ଆଜି ଅର୍ଥାତ୍ ଶୁକ୍ରବାରରୁ ରବିବାର ପର୍ଯ୍ୟନ୍ତ ଦେଶର ବ୍ୟାଙ୍କଗୁଡ଼ିକ ଦୀର୍ଘ ସମୟ ବନ୍ଦ ରହିବ। ଭାରତରେ ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର ଏବଂ ପ୍ରତ୍ୟେକ ରବିବାର ବ୍ୟାଙ୍କଗୁଡ଼ିକ କୌଣସି କାମ ହୋଇନଥାଏ। 7 ଏପ୍ରିଲ ଗୁଡ୍ ଫ୍ରାଇଡେ କାରଣରୁ ଦେଶର କିଛି ସହରରେ ବ୍ୟତୀତ ସବୁ ସ୍ଥାନରେ ବ୍ୟାଙ୍କ ବନ୍ଦ ରହିବ। 7 ଏପ୍ରିଲ କେବଳ ଅଗରତାଲା, ଅହମ୍ମଦାବାଦ, ଗୁଆହାଟୀ, ଜୟପୁର, ଜାମ୍ମୁ, ସିମଳା ଏବଂ ଶ୍ରୀନଗରରେ ବ୍ୟାଙ୍କ ଖୋଲା ରହିବ। ଏଥିସହ 8 ଏପ୍ରିଲ ଦ୍ୱିତୀୟ ଶନିବାର ଏବଂ 9 ଏପ୍ରିଲ ରବିବାର ହେତୁ ବ୍ୟାଙ୍କଗୁଡ଼ିକ ସମଗ୍ର ବନ୍ଦ ରହିବ।
ଚାଲନ୍ତୁ ଜାଣିବା ପରବର୍ତ୍ତୀ ଖବର। ଏଣିକି ଓଡ଼ିଶାର ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ ଓଡ଼ିଆରେ ନାମଫଳକ ଲେଖିବା ବାଧ୍ୟତାମୂଳକ। ଚଳିତ ମାସରୁ ଏବେ ହିଁ ନିୟମ ଲାଗୁ ହେବ। ଚଳିତ ମାସରୁ ଅନୁପାଳନ ନହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ, ଜୋରିମାନା ସହିତ ଅସହାୟ ବ୍ୟାଙ୍କ ବ୍ୟବସାୟୀଙ୍କ ଲାଇସେନ୍ସ ବି ରଦ୍ଦ କରାଯିବ। ପୂର୍ବରୁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଅନୁସାରେ ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନରେ ଓଡ଼ିଆ ଭାଷାରେ ନାମଫଳକ ଲେଖିବା ବାଧ୍ୟତାମୂଳକ କରାଯାଇଥିଲା। ଏଥି ନିମନ୍ତେ ଶ୍ରମ ଓ ରାଜ୍ୟ ସରକାରୀ ବୀମା ବିଭାଗ ଦ୍ୱାରା ଓଡ଼ିଶା ଦୋକାନ ବାଣିଜ୍ୟ ପ୍ରତିଷ୍ଠାନ ଅଧିନିୟମ 1956ରେ ଆବଶ୍ୟକୀୟ ସଂଶୋଧନ କରାଯାଇଛି। ଏଯାବତ ରାଜ୍ୟର ପୌରାଞ୍ଚଳ ମୋଟ 52,000 ପଞ୍ଜୀକୃତ ଦୋକାନ ଓ ବାଣିଜ୍ୟ ପ୍ରତିଷ୍ଠାନ ମଧ୍ୟରୁ ପ୍ରାୟତଃ 47,000 ପ୍ରତିଷ୍ଠାନରେ ଓଡ଼ିଆରେ ନାମଫଳକ ଲେଖାଯାଇଛି। କିଛି ଖିଲାପକାରୀ ଦୋକାନୀ ଓ ବାଣିଜ୍ୟ ପ୍ରତିଷ୍ଠାନକାର।